ସେ ନିଜେ କରିଲା, ମୋ ଫୋନ୍ ନେଇକି ରିଚାର୍ଜ କଲା।
3,50,000 ନେଇଛି ସେଇଟା କହୁନ।
ହଁ, ଆଉ ତାପରେ ତ 3 ଲକ୍ଷ, ସେ ଯେଉଁ 3,50,000 ଟଙ୍କା ସେ ନେଇଛି। ଆଉ ସେ ଝିଅ ଧରିକି, ସେ ପେପର ଧରିକି ଯେତେବେଳେ ଆସିଲା ଘରକୁ, ଆମେ ଦେଖିକି କାନ୍ଦିଲା। ମୁଁ କହିଲି କ'ଣ ହେଲା? ସେ ପେପର ଯେତେବେଳେ ଧରିକି ମୁଁ କହିଲି କ'ଣ ହେଇଛି, କାନ୍ଦୁଛୁ କ'ଣ? ଆଉ ନା ଦେଖେ ମମି, ଏମିତି କରିଥିଲା ବୋଲି ମୁଁ ଜାଣିନି। ମୁଁ କହିଲି କ'ଣ କରିଛି? ତାରେ ଏଇ ମାନେ ଦେଖିଲା ଆସିକି ସେ ଗୋଟେ ଝିଅକୁ ମ୍ୟାରେଜ୍ କରିଛି, ତାକୁ 6 ଲକ୍ଷ ଟଙ୍କା ଦାବି କରିଛି। ସେଥିରେ ଲେଖା ହେଇଛି ସେ 6 ଲକ୍ଷ ଟଙ୍କା ଦିଆଯାଏ। ସେଥିପାଇଁ ତାକୁ କହୁଥିଲା ଯେ ମୁଁ 15 ଲକ୍ଷ ଟଙ୍କା ଖଣ୍ଡେ ବାକି ହେଇଯାଇଛି, ଆଉ ସେ ସୁନା ଫୁନା ସବୁ ଆଣେ, ବିକିକିରି ସେ ଝିଅକୁ ଦିଆହେବ ବୋଲି କହୁଥିଲା କି କ'ଣ କରୁଥିଲା। ସେ ତାର ମାନେ ଏଇ କଥା ତାକୁ ମାନେ ବାଧ୍ୟ କରୁଥିଲା ଯେ ତୁ ପଇସା କିଛି ଆଣେ ଘରୁ ବୋଲି। ତାକୁ ଏତେ ମେଣ୍ଟାଲି ଟର୍ଚର କରିଛି ଯେ ବାଧ୍ୟ ହେଲା। ସେ ତ ତାକୁ 5 ବର୍ଷ ହେଲା ତାକୁ ମାନେ ଭଲ ପାଇକିରି ତାକୁ ଏବେ ମାର୍ଚ୍ଚ 1ରେ ବାହାଘର ହେଲା। ସେ ତ ଏତେ ଭଲ ପାଉଥିଲା, ଏବେ ତାକୁ ଟର୍ଚର କଲା। ତିନି ବାହାଘର ପରେ ପରେ ତାକୁ ଝିଅ ଚକରରେ ରହିକିରି ଦୁଇଟା ଝିଅ ଚକରରେ ରହିଥିଲା। ଝିଅ ଦେଖିଲା ଏସବୁ, ଏଗୁଡ଼ା ସବୁ ଦେଖିଲା ପରେ ମୁଣ୍ଡ ତାର ମାନେ ଇଏ କରିଲା। ହେଲେ ମଧ୍ୟ ଗୋଡ଼ ହାତ ଧରିକି ତାକୁ କ୍ଷମା ମାଗିଲା। ତ ଯାହା କଲା ମୋ ସ୍ୱାମୀର ମାନେ ଅପମାନ ହେଇଯିବ ବୋଲି ସେ ବହୁତ କଥା ମାନେ ଇଏ କଥା କହିଲା। ମୁଁ ସବୁ ମୋ ସ୍ୱାମୀ ମୋର ସବୁବେଳେ କହିବ, ଆମ ଘରେ ବି ତାକୁ ରଖୁନୁ, ତ ମୋର ତୋ ସ୍ୱାମୀ ପାଖରେ ହିଁ ତୁ ରହ ବୋଲି ତାକୁ ଏଇ କଥା ବି କହୁଥିଲୁ। ଆଉ ଏଗୁଡ଼ାକ ତ ସେ ସବୁ ଆମେ ଦେଖୁଛୁ। ଆମ ଝିଅ ତ ଆଉ ନାହିଁ, ଆଉ କ'ଣ କରିବୁ? ମୋତେ ତାକୁ ମୋ ଝିଅକୁ ସେ ଇଏ କରିଦେଇଛି ତାକୁ।
ମ୍ୟାଡ଼ାମ, ସେ କ'ଣ ଗତକାଲି କ'ଣ କିଛି କହୁଥିଲେ କି ମଧୁମିତା ଆପଣଙ୍କୁ? କାହିଁକି ନା କାଲି ତ ଏଇ ଜାଗାରୁ ହିଁ ଆଗରେ ଭଡ଼ା ରହୁଥିଲେ।
କାଲି ଆପଣ ଘରକୁ ଆସିଥିଲେ, କ'ଣ କହୁଥିଲେ କିଛି?
ନାଇଁ, ସିଏ ତାର କାଲି ସେ ତ 4-5 ଦିନ ହେଲା, ସେ ତାର କାଲି ତା ଭାଇକି ଡକେଇକିରି ଯେଉଁ ସୁନା ଗହଣା ହେରିକା ସବୁ ନେଇକିରି ଗଲା। ସେ ତାର କହିଲା ସୁନା ଗହଣା ଯଦି ନ ଦେବୁ ସେ ଯିବନି ସେ କୋର୍ଟକୁ ତାର ମାନେ ସାର୍ଟିଫିକେଟ୍ କରିବା ପାଇଁ। ଆଉ ଥାନାରୁ ଆସିକିରି ମୋ ଝିଅ ଆସିକିରି ସବୁ ଗହଣା ତାକୁ ଦେଇଦେଇଛି। ତା ଭାଇକି କାଲି ଡକେଇଛି। ଦୁଇ ଭାଇ ଯାକ ପ୍ଲାନିଂ କରି ତାକୁ ଘରକୁ ମାନେ ଇଏ କ'ଣ କରିଛନ୍ତି। ସେ ତାର ମୋ ତାକୁ ଏତେ ମେଣ୍ଟାଲି ଟର୍ଚର କରିଛି ଯେ ବାଧ୍ୟ ହେଲା। ସେ ଇଏ କଥା କହିଛି। ସେ ତ କହିଲା କି ଯେତେ ଯାହା ହେଲେ ଆମେ ତାକୁ କେତେ ବୁଝେଇଥିଲୁ, ହେଲେ ମଧ୍ୟ ସେ ତାର ଶ୍ରୀଧର କହିଛି, ମାନେ ମଣ୍ଟୁ ଯିଏ, ସେ କହିଛି ଯେ ତୋର ମୋର ଆଉ କେବେ ରହିବାନି, ମୁଁ ଯେତେବେଳେ ହେଲେ ତୋତେ ଛାଡ଼ିଦେବି ବୋଲି କହୁଥିଲା।
ମ୍ୟାଡ଼ାମ,
ସେ ପୂର୍ବରୁ ବିବାହିତ ବୋଲି କଥା ଜାଣିଥିଲେ କି?
କେବେ ଜାଣିଲେ?
ଆମେ 3 ଦିନ ତଳେ ଜାଣିଲୁ।
କ'ଣ ଜାଣିଲେ?
କ'ଣ ଜାଣିଲେ?
ସେ ଝିଅ ଧରିକି, ସେ ପେପର ଧରିକି ଯେତେବେଳେ ଆସିଲା ଘରକୁ, ଆମେ ଦେଖିକି କାନ୍ଦିଲା। ମୁଁ କହିଲି କ'ଣ ହେଲା? ସେ ପେପର ଯେତେବେଳେ ଧରିକି ମୁଁ କହିଲି କ'ଣ ହେଇଛି, କାନ୍ଦୁଛୁ କ'ଣ? ଆଉ ନା ଦେଖେ ମମି, ଏମିତି କରିଥିଲା ବୋଲି ମୁଁ ଜାଣିନି। ମୁଁ କହିଲି କ'ଣ କରିଛି? ତାରେ ଏଇ ମାନେ ଦେଖିଲା ଆସିକି ସେ ଗୋଟେ ଝିଅକୁ ମ୍ୟାରେଜ୍ କରିଛି, ତାକୁ 6 ଲକ୍ଷ ଟଙ୍କା ଦାବି କରିଛି। ସେଥିରେ ଲେଖା ହେଇଛି ସେ 6 ଲକ୍ଷ ଟଙ୍କା ଦିଆଯାଏ। ସେଥିପାଇଁ ତାକୁ କହୁଥିଲା ଯେ ମୁଁ 15 ଲକ୍ଷ ଟଙ୍କା ଖଣ୍ଡେ ବାକି ହେଇଯାଇଛି, ଆଉ ସେ ସୁନା ଫୁନା ସବୁ ଆଣେ, ବିକିକିରି ସେ ଝିଅକୁ ଦିଆହେବ ବୋଲି କହୁଥିଲା କି କ'ଣ କରୁଥିଲା। ସେ ତାର ମାନେ ଏଇ କଥା ତାକୁ ମାନେ ବାଧ୍ୟ କରୁଥିଲା ଯେ ତୁ ପଇସା କିଛି ଆଣେ ଘରୁ ବୋଲି।
କେବେ ବାହାଘର ହେଇଥିଲା?
ମାର୍ଚ୍ଚ 1ରେ ବାହାଘର ହେଇଥିଲା।
ନାଇଁ, ସେ ପ୍ରଥମ ଝିଅ ସହିତ।
ସେଇଗୁଡ଼ାକ ମୁଁ ଜାଣିନି। ସେଇଟା
ଯୋଉ ଗତକାଲି ଘଟଣା ଘଟିଲା, ଏ ଘଟଣା ପଛରେ କୋଉମାନଙ୍କୁ ଆପଣ ଦାୟୀ କରୁଛନ୍ତି?
ତାଙ୍କେ ଦୁଇ ଭାଇର ବହୁତ ହାତ ଅଛି, ଏ ଦୁଇ ଭାଇ ହିଁ ଦାୟୀ।
ଯୋଉ କଥା ସାମ୍ନାକୁ ଆସୁଛି ଯେ ସେ ମାନସିକ ଚାପ ପକାଉଥିଲେ, ଏ ମାନସିକ ଚାପ ପଛର କାରଣ କ'ଣ ଥିଲା?
ସେ ଆଉ କିଛି ରଖିବେନି କହୁଛନ୍ତି, ମାନେ ଖାଲି ପାଦ ଦିଟା ଦେଖାଯିବ, ଆଉ କିଛି
କାହିଁକି ମଧୁମିତାକୁ ସେ ବାରମ୍ବାର ଟର୍ଚର କରୁଥିଲେ, ମାନସିକ ଚାପ ପକାଉଥିଲେ?
ସିଏ ବା ଝିଅର ଚକ୍କରରେ ଥିଲା। ବାହାଘର ପରଠୁ ତାକୁ 3 ମାସ ହେଲାଣି, ଗୋଟେ ମାସ ଯେଉଁ ଏଇଠି ରହିଥିଲା, ତାପରେ ଯେଉଁ ପଳେଇଲା ସେପଟେ ଯେଉଁ ଡ୍ୟୁଟିରେ ରହିଲା, ଆକୁ ଫୋନ୍ ନାହିଁ, ଫାନ୍ ନାହିଁ, କିଛି ନାହିଁ। ଝିଅ ବହୁତ କଥା ଲୁଚେଇ ଦେଲା। ଲୁଚେଇ ଦେବା ପରେ ଆମେ ଏତେ ଜାଣିପାରିଲୁନୁ। ତା ଭଉଣୀକି ସେ କହିଲା ପରେ ମୁଁ ଏତେ କଥା ଜାଣିନି, ମୋତେ କିଛି ସେୟାର କରିନଥିଲା। ତା ଭଉଣୀକି ସେୟାର କରିଥିଲା, ମଣ୍ଟୁ କଥା ହେଉନି ଏସବୁ ଏମିତି। ମୁଁ କହିଲି ମଣ୍ଟୁ କାହିଁ କଥା ହେଉନି, ଏତେ ଭଲ ପାଉଥିଲା, 5 ବର୍ଷ ପର୍ଯ୍ୟନ୍ତ ତୋ ପାଖରେ ଯେଉଁ ରିଲେସନ୍ ଥିଲା, 5 ବର୍ଷ ଦେଖିକିରି ମାନେ ଆମେ ସବୁ ବାହାଘର ସବୁ କରିଥିଲୁ ଏଗୁଡ଼ାକ, ଆଉ ଏମିତି କ'ଣ ପାଇଁ କଥା ହେଉନି? ଏଇସବୁ ତାକୁ ମାନସିକ ଟର୍ଚର ଦେଉଥିଲା, ତାକୁ ଦୁନିଆ ପ୍ରକାର କଥା କହୁଥିଲା। ଏଇ ଏତେ କଥା ଜାଣିବା ଯେତେବେଳେ ଛୁଟିରେ ଆସିଲା, ଏସବୁ ଝିଅମାନଙ୍କର ଯେଉଁ ଅନୈତିକ ସମ୍ପର୍କ ରଖୁଥିଲା, ସିଏ ଏତେ କାହିଁ ସିଏ ସିଆଡ଼ୁ ଯେଉଁ ଆସିଛି ବ୍ରହ୍ମପୁରରେ 2 ଦିନ ନା 3 ଦିନ ରହିଛି ସେ ଝିଅ ପାଖରେ।
ଆଚ୍ଛା, ଏ ଗତକାଲି ଯେତେବେଳେ ସନ୍ଧ୍ୟାରେ ଆପଣ ଘରକୁ ଆସିଥିଲେ, କିଛି କହୁଥିଲେ କିଛି?
ତା ଆଗ 3 ଦିନ 4 ସରି 5 ଦିନ ଆଗରୁ ସିଏ ଫିନାଇଲ୍ ପିଇଥିଲା। ଆମେ ତାକୁ ମେଡ଼ିକାଲ ବି ନେଇଛୁ। ମେଡ଼ିକାଲ ନେଇକରି ଘରେ ଆସିକିରି ତାର ଇଏ ଥିଲା। ସିଏ ତାକୁ ଗୋଟେ ଥର ଦେଖିଲା ଗୋଟେ ଝିଅର ଏମିତି ହେଇଛି, ଝିଅର ସାଙ୍ଗଟା ସିଏ। ପୁଣି ସେକେଣ୍ଡ ଟାଇମ୍ ଦେଖିଲା ପୁଅର ସାଙ୍ଗଟା ଏଇଟା, ପୁଅର ସାଙ୍ଗ ସାଙ୍ଗରେ ଯେଉଁ ଅନୈତିକ ସମ୍ପର୍କ ରଖିଛି, ଏ ଦୁନିଆ ପ୍ରକାର ମେସେଜ୍ କରିଛି, ଏଗୁଡ଼ା ସବୁ ଆସିକିରି ସବୁ ଦେଖିକିରି ସେ ବାବାଜୀ ଭାଇକି ସବୁ ପଠେଇଦେଲା, ତା ଦେଢ଼ଶୁର ପାଖକୁ ପଠେଇଦେଲା। ଦେଢ଼ଶୁର ଯେତେବେଳେ କହିଲା ତୋ ହାତରେ ଯାହା ହେଉଛି ତୁ ସେୟା କରେ, ମୁଁ ଆଉ ମୋର କିଛି କହିବାର ନାହିଁ, କିନ୍ତୁ ମୋ ଆମ ସୁନା ଯାକ ତୁ ଦେଇଦେବୁ, ତୋର ଅଧିକାର ନାହିଁ ବୋଲି କହିଲା ବାବାଜୀ ତା ଭାଇ।
ଗତକାଲି ଭିଡ଼ିଓ ପୋଷ୍ଟ କରିବା ପରେ ଘରକୁ ଆସିଥିଲେ ନା ଆଗରୁ ଘରକୁ ଆସିଥିଲେ?
ନାଇଁ, ତା ଆଗରୁ ଆସିଥିଲା।
କ'ଣ ଘରେ କିଛି କହୁଥିଲେ, ମାନସିକ ଚାପ କିଛି କହୁଥିଲେ, ହସ ଖୁସି ଥିଲେ?
ନା, କିଛି ନାହିଁ। ପୋଷ୍ଟ ଅଫିସ ନାଇଁ, ସିଏ ହସ ଖୁସି ନାହିଁ ମୋ ଝିଅର।
ଆଚ୍ଛା।
ମୁହଁରେ କପଡ଼ା ଭିଡ଼ି ଦେଇଛି, କାନ୍ଦ ଫାନ୍ଦ ହେଇଛି, କାନ୍ଦିଛି ଘରେ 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 କାନ୍ଦିଛି ବୋଧେ। ମୁଁ ପଚାରିଦେଲି ଖାଲି କ'ଣ, ଫୋନ୍ରେ ଯେତେବେଳେ କଥା ହେଲି, ମୁଁ କହିଲି ଆସୁନୁ ଘରକୁ, ସେମାନେ ତ ଦୁଇ ଭାଇ କହୁଛୁ ପୁରୀ ଗଲେ ବୋଲି। କହିଲା ମୁଁ କହିଲି ଯେ ମୋତେ ପୁରୀ ନେଲାନି, ତା ଭାଇକି ନେଇକିରି ଗଲା କୁଆଡ଼େ ବୁଲିବା ପାଇଁ। ସେ ଗାଡ଼ି ତା ଭାଇକି ଡାକିଛି, ମମି ସୁନା ଦେବ, ଟଙ୍କା ଦେବ, ଆଉ ପ୍ଲସ୍ ଗାଡ଼ିଟା ଦେବ, ବୁଲେଟ୍ ଗାଡ଼ିଟା ଦେବ। ସେଥିପାଇଁ ତା ଭାଇ ଦୌଡ଼ି ଆସିଥିଲା, ବସ୍ରେ ବସିକିରି ଦୌଡ଼ି ଆସିଥିଲା।
ଯେତେବେଳେ ରିଚାର୍ଜ କରୁଥିଲେ?
ହଁ, ସିଏ ଆସିଥିଲା, କହିଲା ମମି ଗୋଟେ ରିଚାର୍ଜ କରିଦିଅ। ମୁଁ କହିଲି ହଉ ଠିକ୍ ଅଛି, ରିଚାର୍ଜ କରିଦେବ। ମୁଁ ନିଜେ କରିଦେଇଥିଲି।
କେତେ ଟଙ୍କା ନେଇଛ?
3 ଟଙ୍କା 2 302।
ନିହାତି ଭାବରେ ଆମେ ତାଙ୍କର
ରିଚାର୍ଜ ଫୋନରେ ରିଚାର୍ଜ
ହଁ, ରିଚାର୍ଜ ଅଛି।
କରୁଥିଲେ ପୁରା ଘଟଣା କ'ଣ
ସେ ନିଜେ କରିଲା, ମୋ ଫୋନ୍ ନେଇକି ରିଚାର୍ଜ କରିଲା।
କହିବା।
ମ୍ୟାଡ଼ାମ।
3,50,000 ନେଇଛି ସେଇଟା କହୁନ।
ହଁ, ଆଉ ତାପରେ ତ 3 ଲକ୍ଷ, ସେ ଯେଉଁ 3,50,000 ଟଙ୍କା ସେ ନେଇଛି। ଆଉ
ତାକୁ ବହୁତ ଜଣ କହିଥିଲେ।
ସେ
ମ୍ୟାଡ଼ାମ, କଥା ହେଉଛି ଏତେ ଡିପ୍ରେସନ କଥା ଆପଣ ସମାଧାନ ବାଟ କିଛି ବାହାରିଲାନି?
ସମାଧାନ ବାଟ ଆମେ ବହୁତ ପ୍ରକାର ବୁଝେଇଛୁ। ମଣ୍ଟୁ ତାକୁ ଟର୍ଚର କରୁଥାଏ, ସିଏ ଆମକୁ ସବୁ କଥା ଲୁଚେଇ ଦିଏ। ବହୁତ ପ୍ରକାର ଆମେ ତା ଡାଡ଼ି, ମୁଁ, ମୋ ଭଣଜା, ଭାଣିଜୀ ସମସ୍ତେ ବହୁତ ପ୍ରକାର ବୁଝେଇଛୁ ଝିଅକୁ। ଏଇ ତାକୁ 3 ମାସ ହେଲା ତାକୁ ପୁରା ଘାଣ୍ଟି ସାରିଲାଣି। ସେ 5 ବର୍ଷର ରିଲେସନରେ ଥିଲା, ବାହାଘର ହେଲା। ତାପରେ ଏଇ ଯେଉଁ ଆମେ ଯେଉଁ 3 ଦିନ ପରେ ଯେଉଁ ଦେଖିଲୁ, ଏ ଯେଉଁ ମାନେ ଡିଭୋର୍ସ, ତାଙ୍କର ଯେଉଁ ପେପର ଅଲଗା ଝିଅ ସାଙ୍ଗରେ ଯେଉଁ ଚକର ଥିଲା, ଏ ମାନେ ଡିଭୋର୍ସ ପେପରଟା ଦେଖିଦେଲା ମୋ ଝିଅ, ଆଣିକିରି କାନ୍ଦ କାନ୍ଦ ହେଲା। ପୁଣି ତାପରେ ମୋବାଇଲରେ ସର୍ଚ୍ଚ କଲା, ଆସିକି ଦେଖିଲା ଆସିକି ଯେଉଁ 2ଟା ଝିଅ ସାଙ୍ଗରେ ଚକର ଥିଲା, ଗୋଟେ ଝିଅ ସାଙ୍ଗରେ ଚକର ଥିଲା, ସେ ତାର ତାକୁ ମେଡ଼ିକାଲ ନେଇଥିଲୁ। ସେକେଣ୍ଡ ଯେଉଁ ଚକରଟା ଥିଲା, ସେକେଣ୍ଡ ହେଉଛି ପୁଅର ସାଙ୍ଗ। ସେକେଣ୍ଡ ଚକରଟା ଯେଉଁ ପୁଅର ସାଙ୍ଗ, ତାଙ୍କର ହେଉଛି ବ୍ରହ୍ମପୁର, ସିଏ ବି ବିବାହିତ, ତା ସାଙ୍ଗରେ ବି ଚକର ଥିଲା। ତା ସାଙ୍ଗରେ ଆସିକିରି ସେ ଯେଉଁ ରାଜସ୍ଥାନରୁ ଆସିକି ସେଇଠି ବି 2-3 ଦିନ କାଳ ରହିଛି।